ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ, ହୃଦୟ ଭରା ସ୍ୱାଗତ। ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଫ୍ଟର 7 ଡେ ପରେ ମୁଁ ବ୍ଲଗ୍ ବନାଉଛି, ତ ସେଥିପାଇଁ ସରି। ବ୍ଲଗ୍ ବନେଇବା ରିଜନ୍ ହେଉଛି ଯେ ଓମଙ୍କର ମାମାଙ୍କର ଦେହ ଖରାପ ହେଇଯାଇଥିଲା, ବହୁତ ଜୋରେ ସିରିୟସ୍ ହେଇଯାଇଥିଲା। ସେଥିପାଇଁ ସେ ଏବେ ଟିକେ ଭଲ ଅଛନ୍ତି। ସେଥିପାଇଁ ଆଜି ଫାଷ୍ଟ ଏତେ ଦିନ ପରେ ମୁଁ ବ୍ଲଗ୍ ବନେଇଲି। ତ ଆପଣ ସାଇଡ଼୍ରେ ଶୁଣୁଥିବେ କି ଗୋଟେ କ'ଣ ଗୋଟେ ସାଉଣ୍ଡ ହେଉଛି। ଆକ୍ଚୁଆଲି ମର୍ଣ୍ଣିଂରୁ ଏଠି ମଟର ଲଗା ହେଇଥିଲା, ଛାତ ଉପରେ ପାଣି ପଡ଼ୁଛି, ସେଥିପାଇଁ ଏଇଟା ଏତେ ଜୋର ସାଉଣ୍ଡ ଶୁଭୁଛି। ତ ଏଭ୍ରିୱାନ୍, ଏତେ ଦିନ ପରେ ଫାଷ୍ଟ ଟାଇମ୍ ଆଜି ଆମେ ବ୍ଲଗ୍ କରୁଛି ମୁଁ। ଆପଣ ପ୍ଲିଜ୍ ଯିଏ ବି ଫାଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆପଣଙ୍କୁ ଆମ ଭିଡ଼ିଓ କେମିତି କେମିତି ଲାଗୁଛି ନିହାତି ଜଣେଇବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆପଣଙ୍କୁ ହୃଦୟ ଭରା ରିକ୍ୱେଷ୍ଟ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯିଏ ବି ଆମର ଫାଷ୍ଟ ବ୍ଲଗ୍, ଆଗରୁ ଯେତେ ସାରା ବ୍ଲଗ୍ ଅଛି ସେମାନେ ଦେଖିନାହାନ୍ତି, ପ୍ଲିଜ୍ ଥରେ ଦେଖି ନିଅନ୍ତୁ। ଆଉ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏବେ ତ ଅଲରେଡ଼ି 5:30 ହେଇଛି, ମୁଁ ଜଲ୍ଦି ଉଠିକି ଆସିଯାଇଛି। ଚାଲନ୍ତୁ ଦେଖିବା ଏବେ ଓମ୍ ବେଟା ଆଉ ତାଙ୍କ ମାମା କ'ଣ କରୁଛନ୍ତି। ଆପଣ ଦେଖିଥିବେ, ଏଇଟା ଆମର ବେଡ଼ରୁମ୍। ବର୍ତ୍ତମାନ ଏଠି ଦେଖନ୍ତୁ, ମଶାରୀରେ ଓମ୍ ବେଟା ଶୋଇଛନ୍ତି, ସେପଟେ ତାଙ୍କ ମାମା ବି ଶୋଇଛନ୍ତି। ତାଙ୍କ ଦେହ ବର୍ତ୍ତମାନ ଏବେ ବହୁତ ଖରାପ। ଦେଖନ୍ତୁ ଫ୍ରେଣ୍ଡ, ଅଲରେଡ଼ି ମୁଁ ଚା ବନଉଛି ଆଜି। ଚା ଏଥିରେ ଚାରେ ଆମର ଗୁଜୁରାତି, ଗୋଲମରିଚ, ଚାପତି, ଅମୁଲ ପକେଇକି ଚା ବନଉଛି। ଚା ବନେଇଲା ପରେ ଦେଖିବା, ତାପରେ ମାମାଙ୍କୁ ଉଠେଇବା, ତାଙ୍କୁ କେମିତି ଲାଗୁଛି ଚାଟା ଦେଖାଯାଉ, ସିଏ ସେୟାର କରିବେ। ଚା ଆମର ଏଠି ଅଲରେଡ଼ି ହେଇ ଆସିଲାଣି, ଆଉ 2ରୁ 3 ମିନିଟ୍ ଲାଗିବ। ତାପରେ ଦେଖିବା ଚା କେମିତି ଲାଗୁଛି। ଏବେ ତ ଆମର ଚା ଅଲରେଡ଼ି ରେଡ଼ି ହେଇଯାଇଛି। ଏଠି ମ୍ୟାଡ଼ାମ୍ ଶୋଇଛନ୍ତି, ପୁଅ ବି ଶୋଇଛି। ଚାଲନ୍ତୁ ତାଙ୍କୁ ଉଠେଇବା, ପିଏଇବା, ଦେଖିବା କେମିତି ଲାଗୁଛି ଚାଟା। ଗେଲି, ଏଇ ଗେଲି, ଏ ଗେଲି, ଉଠୁନୁ, ଚା ବା। ସେ ଜାଣି ଦେଇଛନ୍ତି ମୁଁ ବ୍ଲଗ୍ ଭିଡ଼ିଓ ବନଉଛି ବୋଲି, ସେଥିପାଇଁ ମୁହଁ ଲୁଚେଇ ଦେଲେ। ଦେଖନ୍ତୁ ଦେଖନ୍ତୁ, ଭୂତ ଭଳିଆ ଉଠିକି ବସିଛି। ଆକ୍ଚୁଆଲି ଦେହ ଖରାପ ହେଇଯାଇଛି, ସେଥିପାଇଁ ପୁରା ଝଡ଼ି ଯାଇଛନ୍ତି 7 ଦିନରେ। 7 ଦିନ ବହୁତ ଜୋରେ ଦେହ ଖରାପ ହେଇଗଲା ତାଙ୍କର, ୟୁରିନ୍ ଇନଫେକ୍ସନ୍ ହେଇଯାଇଛି। ତ ସେଥିପାଇଁ ବ୍ଲଗ୍ ଜମାରୁ କିଛି ବି ଆସୁନଥିଲା। ଆଉ ଏଇଠି ତ ଓମ୍ ବେଟା ଶୋଇଛନ୍ତି, ଆଉ ଏଠି ଆମର ଚା ଅପେକ୍ଷାରେ ଅଛି ମ୍ୟାଡ଼ାମ୍ ପିଇବେ ବୋଲି। ଅଲରେଡ଼ି ଚାକୁ ଟେଷ୍ଟ କରିସାରିଲି, କାହିଁକିନା ସିଏ ବାଥରୁମ୍ ଯାଇଛନ୍ତି, ଲେଟ୍ ହେବ, ଚା ବି ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ପିଇଦେଲି। ରିଏଲି ଟେଷ୍ଟ ଲାଗିଛି, ମୁଁ କରିଛି ବୋଲି କହୁନି, ବଟ୍ ସତରେ ଟେଷ୍ଟ ଲାଗୁଛି। ଦେଖାଯାଉ ତାଙ୍କୁ କେମିତି ଲାଗୁଛି। ଆସି ସାରିଲେଣି। କପ୍ରେ ପିଇବା ବଦଳରେ ସେ ତାଟିଆରେ ତାଙ୍କୁ ବହୁତ ପସନ୍ଦ ଲାଗେ ଚା ପିଇବା ପାଇଁ। ଚା ପିଉଛନ୍ତି। ଚାଟା କେମିତି ଲାଗୁଛି? ଏଁ ନା, କେମିତି ଲାଗୁଛି କହିଲେ ହେବ ନା ଆଉ। ନା, ତମକୁ କେମିତି ଲାଗୁଛି? ମୋତେ ତ ଭଲ ଲାଗିଲା, ମୁଁ ତ ବନେଇଛି, ଆଉ ମୁଁ ତ ନା ଖରାପ କହିବି। କେମିତି ଲାଗୁଛି? ଆଉ ଫାଇନାଲି ଭଲ ଲାଗୁଛି ବୋଲି କହିଲା। ଦେହ କେମିତି ଲାଗୁଛି? ଠିକ୍ ଠାକ୍, ମାନେ ଏବେ ଟିକେ ଭଲ ଲାଗୁଛି ତ? ଆଉ ଓମ୍ ବେଟାଙ୍କର ତ ଏବେ ନିଦ ଭାଙ୍ଗିବନି। ସକାଳ 7:30, 8ଟା ନହେଲେ ତାଙ୍କ ନିଦ ଭାଙ୍ଗିବନି। ସେ ଶୋଇଛନ୍ତି ଆନନ୍ଦରେ। ଚା ପିଆ ହେଇନି, ସରିନି, ପୁଣି ଏମିତି ନା ସବୁ ପିଉନୁ।